ଟାଟା କମ୍ପାନୀ ପରିସରରେ ଥିବା ଗାଡ଼ିରୁ ତେଲ ଚୋରି ଘଟଣାରେ ଦୁଇ ଯୁବକ ଗିରଫ। କଳିଙ୍ଗନଗର ଥାନା ଅନ୍ତର୍ଗତ ଟାଟା କମ୍ପାନୀ ପରିସରରେ ଥିବା ଗାଡ଼ିରୁ ତେଲ ଚୋରି ଘଟଣାରେ କଳିଙ୍ଗନଗର ପୋଲିସ ଆଜି ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, କଳିଙ୍ଗନଗର ସ୍ଥିତ ଟାଟା କମ୍ପାନୀରେ ଉତ୍ତରପ୍ରଦେଶ ହଲଦରପୁର ଅଞ୍ଚଳର 24 ବର୍ଷୀୟ ସାଦିକ ଖାନ ମେସିନ୍ ଅପରେଟର ଭାବେ କାର୍ଯ୍ୟ କରୁଥିବା ବେଳେ ଅନ୍ୟ ଜଣେ ମୟୂରଭଞ୍ଜ ରରୁଆନ ଅଞ୍ଚଳର 35 ବର୍ଷୀୟ ନବୀନ କୁମାର ବେହେରା ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଦୁଇ ଯୁବକ ଟାଟା କମ୍ପାନୀ ପରିସରରେ ଥିବା ଏକ ଗାଡ଼ିରୁ ତେଲ ଚୋରି କରୁଥିବା ବେଳେ ଟାଟା କମ୍ପାନୀ ସିକ୍ୟୁରିଟିଙ୍କ ହାବୁଡ଼ରେ ପଡ଼ିଥିଲେ। ଟାଟା ସିକ୍ୟୁରିଟି ଦୁଇ ବ୍ୟକ୍ତିଙ୍କୁ ଆଣି କଳିଙ୍ଗନଗର ଥାନାରେ ଜିମା ଦେଇଥିଲେ। କଳିଙ୍ଗନଗର ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ସାକ୍ଷ୍ୟ ପ୍ରମାଣ ଆଧାରରେ ମାମଲା ରୁଜୁ କରି ଦୁଇ ଯୁବକଙ୍କୁ ସୁକିନ୍ଦା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.